1999 ହୋଇଥିବା ବାତ୍ୟା ମହାବାତ୍ୟାରେ ପରିଣତ ହୋଇଥିଲା ଏବଂ ଏହି ବାତ୍ୟାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ସହ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଦିନକୁ ସ୍ମରଣ କରିବା ସହ ଏହି ବାତ୍ୟା ପୁନରାବୃତ୍ତି ନ ହେଉ ଓ ଲୋକଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ସାରା ରାଜ୍ୟରେ ଅକ୍ଟୋବର 29 ତାରିଖକୁ ରାଜ୍ୟସ୍ତରୀୟ ଡିଜାଷ୍ଟର ଦିବସ ରୂପେ ପାଳନ କରାଯାଉଛି। ସେହିପରି ସମାନ ଭାବରେ ବଲାଙ୍ଗୀର ମହିଳା ମହାବିଦ୍ୟାଳୟ ଅଡିଟୋରିୟମ କକ୍ଷରେ ରାଜ୍ୟସ୍ତରୀୟ ଡିଜାଷ୍ଟର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଥିବା ଏହି ଦିବସରେ ଜିଲ୍ଲା ପ୍ରଶାସନର ଅଧିକାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅଗ୍ନିଶମ ବିଭାଗ, ଓଡ୍ରାଫର ସଦସ୍ୟଙ୍କ ସହ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସହର ପରିକ୍ରମା କରିବା ସହ ଏକ ବିଶାଳ ରାଲିରେ ମହିଳା ମହାବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି, ଯେଉଁଥିରେ ଡିପିଆର୍ଓ, ଜିଲ୍ଲା ସୂଚନା ଅଧିକାରୀ ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଏଡିଏମ୍ ପରୀକ୍ଷିତ ସେଠୀ, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ସମାଜସେବୀ ବିଷ୍ଣୁପ୍ରସାଦ କେଡ଼ିଆ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଗୀତାଞ୍ଜଳି ସାଏ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ସମାନ ଭାବରେ ବଲାଙ୍ଗୀର ଓଡ୍ରାଫ୍ ଟିମ୍ ଓ ଫାୟାର ଟିମ୍ ସଦସ୍ୟ ସାମିଲ ଥିଲେ।
ଯଦି ଏଇ ଯେଉଁ ଦିବସ ପାଳନ କରାଯାଉଛି, ଏହାର ପୃଷ୍ଠଭୂମିକୁ ଯଦି ଯିବା, ତାହେଲେ ଏହାର ପୃଷ୍ଠଭୂମି ହେଉଛି 1999 ମସିହା ମହାବାତ୍ୟା। ସେତେବେଳେ ଆମ ଓଡ଼ିଶାର ପ୍ରାକ୍ ପ୍ରସ୍ତୁତି ନଥିଲା ବୋଲି ଅନେକ କ୍ୟାଜୁଆଲିଟି ହେଇଗଲା। ଆପଣମାନେ ସମସ୍ତେ ଜାଣନ୍ତି, ସରକାରୀ ଭାବରେ 10,000 ଉର୍ଦ୍ଧ୍ୱ ବ୍ୟକ୍ତି କ୍ୟାଜୁଆଲିଟି ହେଇଥିଲେ ଏବଂ ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ସେଥିରୁ ଯେଉଁ ଲେସନ୍ ମିଳିଲା ଆମକୁ, ତାପରେ ପରେ ଡିଜାଷ୍ଟର ଓଷ୍ଟମା ର ଗଠନ ହେଲା ଏବଂ ଯେଉଁ ଦିନଠୁ ଓଷ୍ଟମାର ଗଠନ ହେଲା ଏବଂ ଏହାକୁ ଗୋଟେ ସିଷ୍ଟମେଟିକାଲି ପରିଚାଳନା କରାଗଲା, ସେଇ ଦିନଠୁ ଆପଣ ଦେଖିବେ ହୁଡୁଡ କହନ୍ତୁ, ଫାଇଲିନ୍ କହନ୍ତୁ, ତିତଲି କହନ୍ତୁ କିମ୍ବା ରିସେଣ୍ଟଲି ଆସିଥିବା ଫନି, ଏ ଫନି ଏସବୁଥିରେ ଜିରୋ କ୍ୟାଜୁଆଲିଟି ପାଇଁ ଗୋଟେ ସ୍ଲୋଗାନ ଦିଆଯାଇଥିଲା, ଜିରୋ କ୍ୟାଜୁଆଲିଟି। ଏବଂ ଏଥିରେ ଓଡ଼ିଶା ସରକାର ଜିରୋ କ୍ୟାଜୁଆଲିଟି କରିକି ଦେଖେଇ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ସାରା ପୃଥିବୀରେ ଉଚ୍ଚ ପ୍ରଶଂସିତ ହେଇଥିଲେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।